ସି ଫୁଡ଼୍ ସହିତ ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ଏସବୁ ଆଇଟମ୍ ବି ଆମେ ପ୍ରୋଭାଇଡ଼ କରୁଛୁ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ କରୁଛି ମୁଁ RKP life. ତ ଭୁବନେଶ୍ୱର ଭିତରେ ଯେତେ ସି ଫୁଡ଼୍ ଲଭର୍ସ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଫେମସ୍ ଜାଗା। ଯେଉଁମାନେ ଜାଣିଛନ୍ତି ଭୁବନେଶ୍ୱର ଭିତରେ, ସେମାନେ ଅଲରେଡ଼ି ଗେସ୍ କରିସାରିଥିବେ କ'ଣ ସି ଫୁଡ଼୍ ହବ୍ ନା। ଆପଣ ଯେଉଁଠି ମଧ୍ୟ ଯାହାକୁ ପଚାରିବେ, ସି ଫୁଡ଼୍ କହିଲେ ଓଷ୍ଟ୍ରାକୁ ବୁଝାଏ। ଓଷ୍ଟ୍ରା ହେଉଛି ଭୁବନେଶ୍ୱରର ଯେଉଁ 4 ନମ୍ବର ମାର୍କେଟ ଅଛି, ସେଇ ଏରିଆରେ, ତ ନିୟର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ ପାଖରେ। ତ ଆପଣ ଯେତେବେଳେ ଚାହିଁବେ ସି ଫୁଡ଼୍ ଖାଇବା ପାଇଁ କିମ୍ବା ଡିଫରେଣ୍ଟ କୁଜିନ୍, ଆପଣ ନନ୍ଭେଜ୍ ଉପରେ ହଉ, ଭେଜ୍ ଉପରେ, ତ ଓଷ୍ଟ୍ରା is famous. ମୁଁ ବର୍ତ୍ତମାନ ପଳେଇ ଆସି ଓଷ୍ଟ୍ରାକୁ। ତ ଚାଲନ୍ତୁ ସେ ଜାଗାରେ ଏକ୍ସପ୍ଲୋର କରିବା ଆଉ ତା ଫୁଡ଼୍ ମଧ୍ୟ ଜାଣିବା।
ଓଷ୍ଟ୍ରା ଆମର ବେସିକାଲି ଏଇଥିପାଇଁ ଫେମସ୍ because ଆମେ ସି ଫୁଡ଼୍ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ଆମର ଇନକ୍ଲୁଡ଼ ରହୁଛି ଆମର ଭେଟକି, ହୋଲ୍ ଭେଟକି, ହୋଲ୍ ବାସା, ଖଇଙ୍ଗା ଯେଉଁଟାକି ଆମ ଓଡ଼ିଆରେ କୁହାଯାଏ, ବେସିକାଲି କ୍ରାବ୍, ତାପରେ ଆମ ସ୍କ୍ୱିଡ୍, ଅକ୍ଟୋପସ୍, ଏଗୁଡ଼ା ସବୁ ଆମେ ପ୍ରୋଭାଇଡ଼ କରୁଛୁ। ବଟ୍ ଯେହେତୁ କି ଏବେ କୋଭିଡ଼ ଚାଲିଛି, ସେଗୁଡ଼ା ଏବେ ଡାଇନିଂ ବନ୍ଦ ଅଛି, ତ ସେଥିପାଇଁ ଆମେ ଫିଲହାଲ ହୋମ୍ ଡେଲିଭରି ଆଉ ପାର୍ସଲ୍ସ ଆମେ ଦେଉଛୁ। ଯେମିତିକି ଆମର ମିଲ୍ସ ହେଇଗଲା, ସାଉଥ୍ ଇଣ୍ଡିଆନ୍ ମିଲ୍ ହେଇଗଲା ଆଉ କୋଭିଡ଼ ହେଲ୍ଦି ମିଲ୍ ହେଇଗଲା, ସେଗୁଡ଼ା ଏଇନା ହୋମ୍ ଡେଲିଭରି ଆମେ ପ୍ରୋଭାଇଡ଼ କରୁଛୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଖୋଲିଦେବ, ଆମ ଲକଡାଉନ୍ ସଟଡାଉନ୍ ସବୁ ଉଠେଇଦେବ, ସେତେବେଳେ ଆମ ଡାଇନିଂ ଷ୍ଟାର୍ଟ ହେଇଯିବ। ସେତେବେଳେ ଆମେ ସି ଫୁଡ଼୍ ସହିତ ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ଏସବୁ ଆଇଟମ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ଯେମିତିକି ଲବଷ୍ଟର ହେଇଗଲା, ପ୍ରନ୍ସ ହେଇଗଲା, ହୋଲ୍ ଫିସ୍ ହେଇଗଲା, କ୍ରାବ୍ ମାନେ ଛୋଟ କ୍ରାବ୍ରୁ ଆରମ୍ଭ କରିକି ଆମର କିଲିକିଆ 2 କିଲିଆ କ୍ରାବ୍ ପର୍ଯ୍ୟନ୍ତ ବି ଆମର ଏଠି ସର୍ଭ ହେଉଛି। ଆଉ ଆମ ବିରିୟାନୀ ଗୁଡ଼ା ଏଇଥିପାଇଁ ୟୁନିକ୍ because ଆମେ ତା ଦେହରେ କିଛି ଏସେନ୍ସ ୟୁଜ୍ କରୁନା, ଯେମିତି ରୋଜ୍ ୱାଟର୍ ହଉ, କେଉଡ଼ା ୱାଟର୍ ହଉ, ସେଗୁଡ଼ା ଆମର କିଛି ୟୁଜ୍ ହୁଏନି। ଆମର ଓନ୍ଲି ପୁଦିନା ପତ୍ର। ତା ବାଦ ଯେଉଁ ସ୍ପାଇସେସ୍ ୟୁଜ୍ ହୁଏ ତା ଦେହରେ, ସେ ସବୁଯାକ ଆମ ହୋମ୍ ମେଡ଼୍। ବାହାର ସ୍ପାଇସେସ୍ କିଛି ୟୁଜ୍ ହୁଏନି, ଯେମିତିକି ରେଡ଼ିମେଡ଼୍ ଯେଉଁଗୁଡ଼ା ମିଳେ, ସେଗୁଡ଼ା ଆମର ୟୁଜ୍ ହୁଏନି। ଆମର ଏଇଠି ଆମ ନିଜର ତିଆରି ହୁଏ ସ୍ପାଇସେସ୍, ନିଜର ମସଲା ତିଆରି ହୁଏ। ଯେମିତିକି ଆପଣଙ୍କୁ ଲାଗିବ ପୁରା ହୋମ୍ ମେଡ଼୍ ବିରିୟାନୀ, ସେଇ ଟେଷ୍ଟ ହିଁ ଆସିବ ଆପଣଙ୍କୁ। ଆଉ ଆପଣ ଥରେ ଆସନ୍ତୁ, ଆପଣ ନିଜେ, ମୁଁ କହିଲେ କି ଯେତେ କହିଲେ ବି ଆପଣ କିଛି ଲାଗିବନି, because ଯେହେତୁ କି ଆପଣ ନିଜେ ଟେଷ୍ଟ ଯେପର୍ଯ୍ୟନ୍ତ ନ କରିଛନ୍ତି, ତା ଟେଷ୍ଟ ଆପଣ ଜାଣିପାରିବେ ନାହିଁ। ସେଇଥିପାଇଁ ମୁଁ କହୁଛି, ଆପଣ ଆସିକି ଥରେ ଏଠି ଆମ ଟେଷ୍ଟ କରନ୍ତୁ ୟା ଫିର୍ ହୋମ୍ ଡେଲିଭରି ପାର୍ସଲ୍ ନିଅନ୍ତୁ, ଥରେ ଟେଷ୍ଟ କରନ୍ତୁ, ତାପରେ ଜାଣିପାରିବେ ଆମ ବିରିୟାନୀ ଓ ଅନ୍ୟ ବିରିୟାନୀ ଭିତରେ ଡିଫରେନ୍ସଟା କ'ଣ। ଆଉ ଗୋଟେ ୟୁନିକ୍ ଜିନିଷ ଆମର ହେଲା, ଆପଣ ଶୁଣିଥିବେ ବିରିୟାନୀ ଆଇଦର ଥିବ ଦମ୍ ବିରିୟାନୀ, ଏହା ହିଁ ବେସିକାଲି ଆପଣ ଶୁଣିଥିବେ। ବଟ୍ ଆମର ଏଠି ବିଭିନ୍ନ ପ୍ରକାର ବିରିୟାନୀ ହେଉଛି, ଯେମିତିକି ଆମର ଚିକେନ୍ ଦମ୍ ବିରିୟାନୀ ହେଉଛି, ଉଲବଚାରୁ ବିରିୟାନୀ ହେଉଛି, ଚିକେନ୍ ଫ୍ରାଏ ବିରିୟାନୀ ହେଉଛି, ଭେଜ୍ ବିରିୟାନୀ ହେଉଛି, ପ୍ରନ୍ ବିରିୟାନୀ ହେଉଛି, ଫିସ୍ ବିରିୟାନୀ ହେଉଛି। ଏଇଟା ଆମର ବିଭିନ୍ନ ପ୍ରକାର ବିରିୟାନୀ ଆଉ ତାର ବି ଟେଷ୍ଟ ଆମର ଅଥେଣ୍ଟିକେଟେଡ଼।
ସି ଫୁଡ଼୍ରେ ଆମେ ବିଭିନ୍ନ ପ୍ରକାର ମାଛ, ବିଭିନ୍ନ ପ୍ରକାର ଆମର ଚୁଙ୍ଗୁଡ଼ିର ତିନି ଚାରି ପ୍ରକାର ଚୁଙ୍ଗୁଡ଼ି ଏଠି ବନା ହେଉଛି। ମେନ୍ କଥା ହେଇଗଲା, ଆମର ମାର୍କେଟଟା 4 ନମ୍ବର ମାର୍କେଟ ପଛପଟେ ରହିଲା, ସେଥିପାଇଁ ଆମକୁ ଯାହା ବି ସି ଫୁଡ଼୍ ଉପରେ ଦରକାର ହେଉଛି, ଆମକୁ ସଦାବେଳେ ଏଠି ଆଭେଲେବୁଲ୍ ଅଛି। ଲବଷ୍ଟାର ଆମର ବହୁତ ଫେମସ୍ ଅଛି ଏଠି। ତାପରେ ଯେମିତି ହେଇଗଲା ଆମର ହୋଲ୍ ଚିକେନ୍।
ଆପଣ ଦେଖିପାରିବେ ଓଷ୍ଟ୍ରା ରେଷ୍ଟୁରାଣ୍ଟର ଉପର ଫ୍ଲୋରରେ ବ୍ୟାଙ୍କୱେଟ୍ ଅଛି। ତ ବ୍ୟାଙ୍କୱେଟ୍ରେ ଆରାମସେ ଆପଣ ବିଭିନ୍ନ ପ୍ରକାର କିଟି ପାର୍ଟି, ବର୍ଥଡ଼େ ପାର୍ଟି କରିପାରିବେ। ଏବେ ଓଷ୍ଟ୍ରାର କିଚେନ୍ ଭିତରକୁ ଯିବା। କିଚେନ୍ ଭିତରେ ଆମେ ଦେଖିବା କୋଉ ଭଳିଆ ଖାଦ୍ୟ ପ୍ରିପାରେସନ୍ ହେଉଛି। ତ ଚାଲନ୍ତୁ କିଚେନ୍ ଏକ୍ସପ୍ଲୋର କରିବା। ଦେଖିପାରୁଥିବେ କିଚେନ୍ ଏତେ ସଫାସୁତୁରା, ହାଇଲି ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ଆପଣ, ୟାଙ୍କରି ଯେତିକି ଆଇଟମ୍ ରହେ वो କ୍ଲିନ୍ ର୍ୟାପ୍ ହେଇକି ରହେ। କିଚେନ୍ ଭିତରେ ଆପଣ ଦେଖିବେ ହାଇଲି ରେକମେଣ୍ଡେଡ୍ କିଚେନ୍ ଓଷ୍ଟ୍ରାର। ତ ଏବେ ବର୍ତ୍ତମାନ ସେଫ୍ ଚିକେନ୍ ଏଗରୁ ତିଆରି କରିବେ।
ଏଟା ହେଉଛି ସାଉଥ୍ ଇଣ୍ଡିଆନ୍ ଡିଶ୍। ଏଟା ତେଲ ପଡ଼ିଲା। ସୋରିଷ, ଏଟା ହେଉଛି ରସୁଣ, ଏଟା ହେଉଛି ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ପଡ଼ିଲା। ତାପରେ ହେଉଛି ଇଏ କରି ଲିଫ୍। ତାପରେ ଆଡ଼୍ ହେଲା ଚପ୍ ଓନିଅନ୍, ପିଆଜ ଆଡ଼୍ ହେଲା। ତାପରେ ଏଇଟା ହେଉଛି ଗ୍ରୀନ୍ ଚିଲି, କଞ୍ଚା ଲଙ୍କା ଆଡ଼୍ ହେଲା। ତା ସହିତ ଆଡ଼୍ ହେଲା ଟମାଟୋ।
ଚିକେନ୍ ରେଡ଼ି ହେଇକି ଅଛି।
ଚିକେନ୍ ରେଡ଼ି ହେଇକି ଅଛି, ଚିକେନ୍ ଆଡ଼୍ ହେଲା। ଏଠି ମଧ୍ୟ ଆଡ଼୍ ହେବ।
ଟେଷ୍ଟ ଅନୁସାରେ।
ଏଟା ହେଲା ହ୍ୟାଣ୍ଡମେଡ଼୍ ଗରମ ମସଲା। ତା ପଡ଼ିଲା ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଅଧିକା ପଡ଼ିବ।
ତାପରେ ଶେଷରେ ଟିକେ ଲେମ୍ବୁ ଟିକେ ଆଡ଼୍ ହେଲା, ଧନିଆ ପତ୍ର ଟିକେ ଆଡ଼୍ ହେଲା। ତ ଏବେ ପଳେଇ ଆସିଲା chicken egg roll. Fried curry leaves and fried chillies add ହେଲା। ବର୍ତ୍ତମାନ ତିଆରି ହେଉଛି ଚିକେନ୍ କୋରମା। ଦେଖନ୍ତୁ, ଇଏ ଆସିଗଲା ଚିକେନ୍ କୋରମା, ତା ସହିତ ବାଗରା ରାଇସ୍ ଆଉ ଇଏ ହେଇଗଲା ରାଇତା।
ଭେଜ୍ ଧାଲ ଘି ଖିଚଡ଼ି।
ଅଏଲ୍ ଆଡ଼୍ ହେଲା।
ବଟର ଟିକେ ପଡ଼ିଲା, ତା ଶୁଖିଲା ଲଙ୍କା ପଡ଼ିଲା। ଶୁଖିଲା ଲଙ୍କା ପଡ଼ିଲା ପରେ ଜିରା ପଡ଼ିଲା, ରସୁଣ ପତ୍ର ପକେଇବା।
କରି ଲିଭ୍ସ। ହଁ।
ଏଥିରେ ଟିକେ ଚପ୍ ରସୁଣ ପକେଇଲୁ, ଟିକେ ପିଆଜ ପଡ଼ିଲା, କଞ୍ଚା ଲଙ୍କା। ଚପିଂ ଟମାଟୋ ପଡ଼ିଲା।
ଦେଖନ୍ତୁ, ଏବେ ପ୍ରିମିକ୍ସ ରେଡ଼ି ହେଇଗଲା। ଏଥିରେ ଡାଲି ଆଡ଼୍ ହେବ। ତାପରେ ବଏଲ୍ଡ ଭେଜିଟେବଲ୍ ଆଡ଼୍ ହେଉଛି। ଇଏ ହେଲା ରାଇସ୍ ଆଡ଼୍ ହେଇଗଲା। ତାପରେ ଘିଅ ଆଡ଼୍ ହେଉଛି ଶେଷରେ।
ଏଟା ହେଉଛି ଦେଶୀ ଘିଅ।
ପିଓର ଦେଶୀ ଘିଅ। ତାପରେ ଦେଖନ୍ତୁ, ଘିଅ ଆଡ଼୍ ହେଲା। ଏଟ୍ ଲାଷ୍ଟ ରେଡ଼ି ହେଇଗଲା ଡାଲ ଦି ଖିଚଡ଼ି। ଇଏ ହେଉଛି ଅନିଅନ୍ ଗ୍ରୀନ୍ ଚିଲି ସାଲାଡ଼, ତା ସହିତ ଆସୁଛି ରୋଷ୍ଟେଡ୍ ପାପଡ଼ ଆଉ ଆଚାର, ଆଉ ଇଏ ଆସୁଛି ରାଇତା। ଦେଖିପାରୁଥିବେ କେଉଁ ଭଳିଆ one of the unique dish. Veg cutlet ପାଇଁ ପ୍ରିମିକ୍ସ ଅଲରେଡ଼ି ଅଛି। ଏବେ ଅଏଲରେ ଫ୍ରାଏ କରାହେବ। ବର୍ତ୍ତମାନ ରେଡ଼ି ହେଇଗଲା ଭେଜ୍ କଟଲେଟ୍। ତା ସହିତ ଦିଆହେଉଛି, ସର୍ଭ କରାହେଉଛି ପୁଦିନା ଚଟଣି। ତ ଇଏ ଥିଲା ଆଜିର ଭିଡ଼ିଓ। ଭୁବନେଶ୍ୱର ଭିତରେ ଗୋଟେ ବେଷ୍ଟ ସି ଫୁଡ୍ ହବ୍, ତା ସହିତ ଆପଣଙ୍କୁ ସବୁ ପ୍ରକାର ଫୁଡ୍ ମିଳିବ। ବଢ଼ିଆ ୟୁନିକ୍ ଫୁଡ୍ ହବ୍, ଯେଉଁଠିକି ଆପଣଙ୍କୁ କ୍ୱାଲିଟି ଆଉ ତା ସହିତ ହାଇଜିନିକ୍, ଦମଦାର, ସବୁ କିଛି ଡିଫରେଣ୍ଟ। ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ please subscribe, bell icon press କରନ୍ତୁ। Till then, take care, bye bye, stay safe, thank you.